ଆମେ ଆଜି ସେ ଉଠା ଚୁଲିରେ ରୋଷେଇ କରୁଛ ନା ଉଠା ଚୁଲିରେ ରୋଷେଇ କଲେ ଭଲ? କାଠ
ହଁ, ଜାଳ ଅଛି, ରାନ୍ଧବା ଦିଟା। ଗ୍ୟାସର ଦେହ ପାଇଁ ଭଲ ନୁହଁ, ଚୁଲି ଜାଳ ଦେହ ପାଇଁ ଭଲ। ତରକାରୀ ସୁଆଦ ଅଲଗା ଆସିବ।
ଆସିବ।
ଗ୍ୟାସ ଜାଳ ଅପେକ୍ଷା ଚୁଲି ଜାଳର ମାନେ ସବୁ କ୍ଷେତ୍ରରେ ଭଲ। ପେଟ ପାଇଁ ଭଲ, ରାନ୍ଧିବା ଟେଷ୍ଟ ଭଲ, ସବୁ ଭଲ।
ସବୁ ଦୃଷ୍ଟିରୁ ଭଲ।
ଗ୍ୟାସରେ ଆମେ ସହଜ ସୂକ୍ଷ୍ମରେ କରିବା, କଷ୍ଟ ଲାଗିବନି, କିନ୍ତୁ ରୋଗଟା ଆମ ପାଇଁ ନିଶ୍ଚିତ।
ଆଚ୍ଛା, ବର୍ତ୍ତମାନ ଆମେ ଆରମ୍ଭ କରିବା ରୋଷେଇ ନା କ'ଣ? ରୋଷେଇ ଆରମ୍ଭ କରିବା ତ?
ହଁ। ମୁଁ ଏଇ ସପୁରୀ ପାଣି ଦେଇ ଦେଇଛି, ତାପରେ ବାଇଗଣ ପକେଇ ଫୁଟିଲା। ହଁ, ଭାରି ଦେଲା ବାଲା। ଟିକେ ଛୁଙ୍କ ଦେଇଦେବ, ଭଲ ଲାଗିବ। ରସୁଣ ଆଉ ପିଆଜ। ସହର ଲଙ୍କା ଗୁଡ଼ା।
କାଠ ବଡ଼ି।
ନା ମ, ବିରି ବଡ଼ି, ସେ ଟାଣ ହେଇଯାଇଛି।
ହଁ ଯେ, ତାକୁ କାଠ ବଡ଼ି ବୋଲି ତ କୁହାହଉଛି, ଆଉ କ'ଣ?
ପୁରା ବ୍ୟୁଟିଫୁଲ।
ବ୍ୟୁଟିଫୁଲ।